ଏଇ ମନ୍ଦିରଟା ଏଟା ବହୁତ ଜଙ୍ଗଲ ଥିଲା, ଯେନ୍ଟାକି ସମ୍ବଲପୁରୀରେ ଝାର ବୋଲି କହେସୁଁ। ଆଉ ଏଇ ଝାରଟା ଏତେ ଝାର ଥିଲା।
Friends, good morning.
ଗଲାଥର ତ ଦେଖିଲେ କସୁରୁ ଉର୍ଦୁନାର ହନୁମାନ ମନ୍ଦିର ପ୍ରତିଷ୍ଠା, ବହୁତ ବଢ଼ିଆ ହିସାବେ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ଆଜି ଆଉ ଗୋଟେ ମନ୍ଦିର ନିକେ ଯିମା, ଯେନ୍ଟା କି ବରଗଡ଼ ଜିଲ୍ଲାର
ରେଙ୍ଗାଲପାଲିରେ ଅଛେ।
ତ ସେଟା ଆପଣ ଅମାପାଲି ଛକ ବାଟୁ ହେଇକରି ଯଦି ବରପାଲି ରାସ୍ତା ବାଟୁ ହେଇକରି ଯିବେ, ଅମାପାଲିନୁ ଜଷ୍ଟ 2-3 କିଲୋମିଟର ଆଗକେ ଗଲେ ଏକାମ୍ର ଛକ ପଡ଼୍ସି। ତ ଏକାମ୍ର ଛକନୁ ସେ ଆଡ଼କେ ଫେର୍
2-2.5 କିଲୋମିଟର ପଡ଼୍ସି।
ତାପରେ ହେନୁ ସେ ମନ୍ଦିର ଅଛି। ରାସ୍ତା ମନ୍ଦିରକୁ ରାସ୍ତା ବୋଲି ଲେଖା ହେଇଥିବା ଡେବ୍ରି ଆଡ଼େ। ତ ସେଆଡ଼େ ଝାଡେଶ୍ବର ମନ୍ଦିର ଅଛେ। ତ ଚାଲୁନ୍ ଯିମା ସେନକେ ଆଉ ଝାଡେଶ୍ବର ମନ୍ଦିର ଦେଖମା। ତ ଏଇଟା ବାହାରି ଗଲୁନ ଆଉ ଚାଲୁନ୍ ଯିମା। ଏଇଟା ମୋର୍ ଭାଇଟେ ଚିନୁ ଇତାର ନା। ତ ଚାଲୁନ୍ ଯିମା ଫେର୍ ଝାଡେଶ୍ବର ମନ୍ଦିର ଆଡ଼େ। ତ ଏଇଟା ଦେଖୁନ୍, ଆମେ ଅମାପାଲି ଛକ ନିକେ ପଲେଇ ଆସିଲୁ ନା। ଏ ସାଇଡ୍ ଦେଖୁନ୍, ଏଇଟା ବରଗଡ଼ ସାଇଡ୍ ଏଇଟା। ଆଉ ଏଇଟା ଅମାପାଲି ଛକ ଦେଖୁନ୍। ଆଉ ଇଆଡ଼େ ଏଇଟା ଆମେ ଏଇଟା ବରପାଲି ରୋଡ଼ରେ ଏଇଟା ଯାଉଛୁ। ଆଉ ଟିକେ ଗଲେ ଏକାମ୍ର ଛକ ପଡ଼ବା, ଏଇନୁ 2-3 କିଲୋମିଟର ଦୂରିଆ ହେ। ଆଉ ଏକାମ୍ର ଛକ ତ ପଲେଇ ଆଇଲୁ, ଏଇଟା ଇଆଡ଼ୁ ବରଗଡ଼ ଆଡ଼ୁ ହେଇକରି ଆସିଲୁ। ଆଉ ଇହାଦେ ଆମେ ଏକାମ୍ର ଛକ ନୁ ଏଇ ସାଇଡ଼୍ରେ ଇଆଡ଼କେ ଯିମୁ। ତ ଏଇଟା ଆମର ଆଜ୍ଞା ଭେଟ ପଡ଼ିଗଲେ, ବୀରେନ ଭାଇ। ଏଇଟା ଝାଡେଶ୍ବର ମନ୍ଦିର।
ହଁ, ଆମର ମନ୍ଦିର।
ହଁ।
ଠିକ୍ ଅଛି।
ତ ଏଇଟା ଏକାମ୍ର ଛକନୁ ଆମେ ଯାଉଛୁଁ, 2-2.5 କିଲୋମିଟର ହେବା ଇନୁ ପଚରାଲୁ ଯେ। ତ ଚାଲୁନ୍ ଯିମା ମନ୍ଦିର ଆଡ଼କେ ଫେର୍।
ଇଟା ଏକାମ୍ର ଛକରୁ ବିଜେପୁର ରାସ୍ତାରେ ଇଟା ଯାଉଛୁଁ।
ତ ଏଇ ସାଇଡ୍ ଦେଖୁନ୍, ଏଇଟା କେନାଲଟେ ବି ବହି ଯାଇଛେ ଏଇଟା। ତ ଆମେ ଏଇଟା ଝାଡେଶ୍ବର ମନ୍ଦିର ମୁଖ୍ୟ ଗେଟ୍ ନିକେ ପହଞ୍ଚି ଆସିଲୁ। ଇଆଡ଼େ ବରଗଡ଼ ଏଇଟା, ଇ ସାଇଡ୍ ବରଗଡ଼ ହେ। ଆଉ ଇ ସାଇଡ୍ ଏଇଟା ବିଜେପୁର ରାସ୍ତା ହେ। ବିଜେପୁର ରାସ୍ତା ବାଟୁ ଇଆଡ଼େ ଦେଖୁନ୍, ଗେଟ୍ ଦିଶି ବସଲାନ, ସେଟା ଗେଟ୍ ହେ ଝାଡେଶ୍ବରର। ତ ଏଇଟା ବାଟେ ବାଟେ ବୃଷଭ ବାବାଟେ ବି ଅଛନ୍, ବନେ ବଡ଼ ବୃଷଭ ବାବାଟେ ବନେଇଛନ୍ ଏଇଟା। ଆଉ ଏଇ ଝାଡେଶ୍ବର ମନ୍ଦିରଟା ଆକ୍ଚୁଆଲ ରେଙ୍ଗାଲପାଲି ଗାଁରେ ଅଛି ଏଇଟା। ଆଉ ଏଇଟା ଦେଖୁନ୍ ମୁଖ୍ୟ ଗେଟ୍ ହେ। ଇନୁ ହେ ହାଫ୍ କିଲୋମିଟର ଆଡ଼କେ ଗଲେ ମନ୍ଦିର ପଡ଼ବା। ତ ଶିବ ପାର୍ବତୀଙ୍କର ମୂର୍ତ୍ତି ବି ଦେଖୁନ୍ ଉପରେ ଅଛି। ତ ଚାଲୁନ୍ ଫେର୍ ଯିମା, ମନ୍ଦିର ନିକେ ଯିମା। ଆଗ ଏ ରାସ୍ତା ପୁରା ସେ ମୁରୁମ ରାସ୍ତା ଥିଲା, ଆଉ ପୁରା ଏଇ ଜାଗାଟା ପୁରାପୁରି ଛିନା ଥିଲା। ବହୁତ ବରଷ ଆଗରୁ ମୁଇଁ ଆସିଥିଲି, ପୁରା ଛିନା ଥିଲା ଏଇ ଜାଗାରେ। ଇହାଦେ ସାଇଡ୍ ସାଇଡ୍ରେ ଘରମାନେ ବି ହେଇଗଲାନ, ରହିଲେନ ବି ଲୋକମାନେ, ଆଉ ପୁରାପୁରି ଛିନା ଥିଲା ଏଇ ଜାଗାଟା। ଆଉ ଇହାଦେ ବହୁତ ଲୋକମାନେ ବି ବହୁତ ଦୂର ଦୂରରୁ ଆସୁଛନ୍ ଏଇ ଜାଗା ନିକେ। ଆଉ ଦେଖୁନ୍, ଏଇଟା ମୁଇଁ ଝାଡେଶ୍ବର ମନ୍ଦିର ନିକେ ଏଇଟା ପହଞ୍ଚି ଆସିଲିନ। ଆଉ ଏଇଟାର ବହୁତ ଡେଭଲପମେଣ୍ଟ ବି ହେଇଗଲାନ ଝାଡେଶ୍ବର ମନ୍ଦିର। ଆଗ ପୁରା ଏଇଟା ଝାର ଜଙ୍ଗଲ ମିତାଲ ଥିଲା, ହେଥିର୍ ଲାଗି ଏଇଟା ଝାରଗୁଡ଼ି ବି ବୋଲସନ୍ ଏଇ ଜାଗା।
ଇଟା ଦେଖୁନ୍, 2 ନମ୍ବର ଗେଟ୍ ଆସିଲାନ ଇଟା।
ଶ୍ରୀ ଶ୍ରୀ ଝାଡେଶ୍ୱରାୟ ନମଃ। ଝାଡେଶ୍ବର ମନ୍ଦିର, ଶିବ ବାବାଙ୍କର ମୂର୍ତ୍ତିଟେ ବି ଅଛେ। ଆଉ ବହୁତ ସୁନ୍ଦର ସୁନ୍ଦର ଗମଲା ମାନେ ବି ସଜେଇ ଦେଇଛନ୍ ଦେଖୁନ୍, ପୁରା ଲାଇନ୍ କରିକିରି। ଆଉ ଇଆଡ଼େ ଗୋଟେ ବନଟେ ବି ଅଛି ଏଇଟା। ସାଇଡ୍ ସାଇଡ୍ରେ ଗଛ ମାନେ ବି ଜଗେଇ ଦେଇଛନ୍, ବହୁତ ସୁନ୍ଦର ଦେଖାଯାଉଛି ଏଇଟା ଦେଖୁନ୍। ଆଗ ଏଇ ସବୁ କିଛି ନାଇଁ ଥାଇ ଏନ୍ତା, ରାସ୍ତା ବି ପୁରା ଉଷାର ହେଇଗଲାନ ଏଇଟା। ଆଉ ଦେଖୁନ୍, ବନରେ କେତେ ସୁନ୍ଦର ଡିଜାଇନ କରିଦେଇଛନ୍। ଆଉ ସେଆଡ଼େ ଝାଡେଶ୍ବର ବାବା ବି ଲେଖା ହେଇଛେ, ସେଆଡ଼କେ ଦେଖୁନ୍, ଅକ୍ଷର ଦେଖୁନ୍, ଝାଡେଶ୍ବର ବାବା ଲେଖା ହେଇଛେ। ବସବାର୍ ଲାଗି ବି ବଢ଼ିଆ ସୁବିଧା କରିଦେଇଛନ୍ ଇନୁ, ବେଞ୍ଚ ଭଲିଆଟା ବନେଇ ଦେଇଛନ୍। ଆଉ ଇଆଡ଼େ ସାଇଡ୍ ସାଇଡ୍ରେ ଦୁକାନ ମାନେ ବି ଅଛେ ଏଇଟା। ସବୁ ନଡ଼ିଆ ଦୋକାନ, ପୂଜା ସାମାନ ଇଆଡ଼େ ସବୁ ମିଲୁଛେ ଏଇଟା। ଆଉ ଦେଖୁନ୍, ଏଇଟା ରେଙ୍ଗାଲପାଲି ସରସରା ଲେଖା ହେଇଛେ, ଝାଡେଶ୍ବର ମନ୍ଦିର କମିଟି। ବିନା ମାସ୍କରେ ମନ୍ଦିରକୁ ପ୍ରବେଶ ନିଷେଧ। ବହୁତ ଲୋକ ଆସିଛନ୍। ଆକ୍ଚୁଆଲି ଆମେ ଏଇଟା ଗୋଟେ ବିହାଘରଟେ ଆସିଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଯଜ୍ଞ କୁଣ୍ଡଟେ। ଇନୁ ବଡୁ ବୁଡ଼ା ବି ହେସି, ବଡୁ ବିହା।
ହଁ।
ଆଉ ଏଇଟା ବଢ଼ିଆ ବରଗଛଟେ ଅଛି ଦେଖୁନ୍। ଆଉ ଇଆଡ଼େ ବୃଷଭ ବାବା ମାନେ ଅଛନ୍, ନାଗସାପ, କେତେଟି ନାଗସାପ ଅଛି ଦେଖୁନ୍। ଭକ୍ତମାନେ ତାଙ୍କର ମନୋକାମନା ନେଇକରି ଇନୁ ନଡ଼ିଆ ମାନେ ବି ବାନ୍ଧସନ୍। I ସାଇଡ୍ରେ ଦେଖୁନ୍, ଏଇଟା ଯେନ୍ ଘର ମାନେ ଅଛି ଇଆଡ଼େ, ଇନୁ ସେ ବିହା ବ୍ରତ କାଣା ହେଲେ ଭିତରେ
ଯାତ୍ରୀମାନେ ବିଶ୍ରାମ ନେସନ୍।
ଏଇ ଜାଗା ମାନକେ ବି ଚାନ୍ଦା ଚୁନ୍ଦି ଟାନି ଟୁନା କରି ଇନୁ ଭୋଜି ଭାତି ହେସି। ଆଉ ଏଇ ଜାଗାଟା ତ ପୁରା ଆଗ ପୁରା ଛିନା ଛିନା ଲାଗେ, ଆଗ ଛିନା ଛିନା ଲାଗୁଥିଲା, ଆଜକାଲ ବହୁତ ଡେଭଲପମେଣ୍ଟ ହେଇଗଲାନ। ଆଉ ଏଇ ଜାଗାରେ ଶିବରାତ୍ରି ତାପରେ ଶ୍ରାବଣ ମାସେ ବହୁତ ଭିଡ଼ ହେସନ୍, ବହୁତ ଦୂର ଦୂରରୁ ଏଇ ଜାଗା ନିକେ ଆସନ୍। ଦେଖୁନ୍ କେତେ ଭିଡ଼। ଏଇଟା ହଉଛେ ଝାଡେଶ୍ବର ମନ୍ଦିର ଦେଖୁନ୍। ଆଉ ଇନୁ କେତେ ସୁନ୍ଦର ଗମଲା ମାନେ ସଜେଇଛନ୍ ଦେଖୁନ୍। ଏବେ ମନ୍ଦିର ଭିତରକେ ବି ଟିକେ ପଶମା, ଦେଖମା ମନ୍ଦିରର ଝାଡେଶ୍ବର ବାବାଙ୍କୁ। ଆଉ ଏଇଟା ବଜରଙ୍ଗବଲି ମନ୍ଦିର। ତ ଚାଲୁନ୍ ଭିତରକେ ଯିମା।
ନେ ଖସର ତ। ଆଇନୁ ପ୍ରାୟ ଦିନ ରୁଦ୍ରାଭିଷେକ ହେଲା, ତାପରେ ଜଲସେହି ହେଲା, ତାପରେ ବିହା ବରପନ ବଡ଼ୁ ଏସବୁ ହଉଥିସି ନ। ଆପଣ ଯେବେ ବି ଆସିବେ ଖାଲି ନା ପାନି ଜାଗା, ପ୍ରାୟ ଦିନ କିଛି ନା କିଛି ଚାଲିଥିସି ନ।
କିଏ?
ତ ଇହାଦିନେ ଜଲସେହି ଚାଲିଛେ, ହେଥିର୍ ଲାଗି କବାଟ ବନ୍ଦ ଅଛି। ଏଇଟା ଦେଖୁନ୍, ମହାପ୍ରଭୁ ପାଏନ୍ ଭିତରେ ଏଇଟା ବୁଡ଼ି କରି ଅଛନ୍। ଏଇଟା ପଛେ ଫେର୍ ଆପଣଙ୍କୁ ଭଲ ମହାପ୍ରଭୁଙ୍କୁ ଦେଖାମି।
ଆଉ ଇ ଜାଗା ଦେଖୁନ୍, ଇଆଡ଼େ ଥରେ ମୁଇଁ ଆସିଥିଲି ବହୁତ ବର୍ଷ ପୂର୍ବେ, ତ ଇନୁ ବଖରେ ଘର ମାତ୍ର ଥିଲା ଆଉ ଭୋକୁରିଆ ମିତାଲ ଟିକେ ଥିଲା, ରନ୍ଧା ବଢ଼ା କରୁଥିଲେ। ଆଉ ଇହାଦେ ଦେଖୁନ୍ ପୁରା କେଡ଼େ ଏରିଆ ହେଇଗଲାନ। ଆଇନୁ ଆରାମସେ ଭୋଜି ଭାତି ବି ଖାଇ ପାରବେ ଯଦି ବିହାଘର କେଁ କାଣା ପଡ଼ଲେ, ବିହା ବଡ଼ୁ ହେଲେ। ଆଉ ଇଆଡ଼େ ବି ବହୁତ ବଢ଼ିଆ ସଜେଇ ଦେଇଛନ୍। ଆଉ ପଛାଡ଼େ ସବୁ ଏଇଟା ଝାର ଜଙ୍ଗଲ ଥିଲା ପୁରା। ଏଇଟା ଏ ଯାହା ଯାହା ଦେଖୁଛନ୍ ଏଇଟା ପୁରା ଝାର ଜଙ୍ଗଲ ଥିଲା। ଆଉ ଇଆଡ଼େ ରୋଡ଼ ହେଇଗଲାନ ଏଇଟା ସବୁ। ଆଉ ଇଆଡ଼େ ପୁରା ଝାର ଜଙ୍ଗଲ, ପୁରା ପାହାଡ଼ ମିତାଲ ଥିଲା ଏଇ ଜାଗାଟା, ଛୋଟିଆ ପାହାଡ଼ଟେ ବୋଲବେ, ପୁରା ଝାର ଜଙ୍ଗଲ ଥିଲା, ହେଥିର୍ ଲାଗି ଏଇଟା ଝାରଗୁଡ଼ି ବି ବୋଲସନ୍। ଆଉ ଇଆଡ଼କେ ଯେନ୍ ରୋଡ଼ଟା ଯାଇଛେ ଏଇଟା ଦେଖୁନ୍, ବାଞ୍ଜି ଟିକରା, ତାପରେ ସରସରା, ଆଉ କେନ୍ ବାଗଡିହା ଏଇଟା ଯାଇଛେ। ତ ରୋଡ ବି ବହୁତ ବଢ଼ିଆ ବନିଗଲାନ। ଆଉ ବିହା ବରପନ କରବାର୍ ଲାଗି ଗୋଟେ ବଢ଼ିଆ ଜାଗାଟେ ହେଇଛେ ଝାଡେଶ୍ବର ମନ୍ଦିରଟା। ଆପଣମାନେ ଥରେ ବି ଆସୁନ୍ କେବେ ଦିନେ, ଭଲ୍ ଲାଗ୍ବା। ମନ୍ଦିରଟା ବହୁତ ବଢ଼ିଆ ଲାଗ୍ସି, ଭଲ୍ ପରିବେଶ ଅଛେ ଇନିର୍।
ଆଉ ଏଇଟା ଦେଖୁନ୍, କେନ୍ସି ବିହା ବ୍ରତ ପଡ଼ଲେ ଏଇ ଜାଗାରେ ରନ୍ଧା ବଢ଼ା କରସନ୍। ଏଇଟା ରନ୍ଧାଶାଲେ।
ମନ୍ଦିରର ପଛାଡ଼ ଆଡ଼ୁ ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଇଆଡ଼େ ମନ୍ଦିରରେ ଜଲସେହି ବି ଚାଲିଛେ ଦେଖୁନ୍। ଆଉ ଏଥିର୍ ଲାଗି ବୋଲି ମନ୍ଦିରର ଦ୍ୱାର ବନ୍ଦ ଥିଲା, ଆପଣମାନଙ୍କୁ ଭଗବାନଙ୍କୁ ଦେଖେଇ ନା ପାରିଲି ମୁଇଁ। ଆଉ ଇଆଡ଼େ ମନ୍ଦିରର ଅଫିସ କାର୍ଯ୍ୟାଳୟ, କେନ୍ସି ବିହା ବଡ଼ୁ ହେଲେ ଇନୁ ରିସିପ୍ଟ କାଟସନ୍। ତ ଏଇଟା କାର୍ଯ୍ୟାଳୟ ନିକେ ପହଞ୍ଚିଛେ, ଆଉ ଇନୁ କମିଟି ମେମ୍ବରର ଆଜ୍ଞା ମାନେ ବସିଛନ୍ ଏଇଟା। ତ ଝାଡେଶ୍ବର ମନ୍ଦିରର ଇତିହାସ କାଣା ଅଛି କା ଟିକେ ପଚରାମା ଆଜ୍ଞାକୁ। ଆଜ୍ଞା, ଆପଣଙ୍କର ନାଁଟା କାଣା ଆଜ୍ଞା?
ହଁ, ମୋର୍ ନାଁଟା ବୀରେନ୍ଦ୍ର କୁମ୍ଭାର, ଆଉ ମୁଇଁ ଆମର ଝାଡେଶ୍ବର ମନ୍ଦିର କମିଟିର ସଭ୍ୟ ଅଛି। ଆଉ ଆମର୍ ଏ ମନ୍ଦିରଟା ଏଇଟା ବହୁତ ଜଙ୍ଗଲ ଥିଲା, ଯେନ୍ଟାକି ସମ୍ବଲପୁରୀରେ ଝାର୍ ବୋଲି କହେସୁଁ। ଆଉ ଏଇ ଝାର୍ଟା ଏତେ ଝାର୍ ଥିଲା ଯେ ସେଇ ଆମେ ଦିପଟ ବଲଦକେ ଏକେ ସାଙ୍ଗେ ନେଇ ନାଇଁ ପାରୁ। ତ ସେହି ହିସାବେ ଝାଡେଶ୍ବର ମନ୍ଦିର ନାଁଟା ହେଲା। ଆଉ ଝାଡେଶ୍ବର ବାବାର ଆବିର୍ଭାବଟା ଇନୁ ବହୁତ 200 ବର୍ଷ ପୂର୍ବରୁ ହେଇଛେ, ଯେନ୍ଟାକି ଆମର କିମ୍ବଦନ୍ତୀ ଅଛେ ଯେ ରେଙ୍ଗାଲପାଲି ଗହତିଆ ଘରର ଗାଈ ଗୋଟେ ଇନକେ ଆସିକିରି ଡେଲି ଆସିକିରି ଇନ ବିନୁଆ ଥିଲା, ଆଉ ସେ ବିନୁଆନ ଗୁରସ୍ ଦିଏ। ତ ଡେଲି ଆସେ ଆଉ ସେ ଗୁରସ୍ ଦେଇକିରି ପଲାଏ। ତ ଏଇଟା ସେ ଗାଈ ଚରୁଆଲି ଦେଖଲା, ଏ ଗାଈଟା ଡେଲି କେନ୍କେ ଯାଉଛି। ତ ସେ ତାର୍ ଦିନେ ପଛେ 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 ଆଇଛେ ଆଉ ଦେଖିଛେ ଯେ ଗାଈଟା ସେନ ଆପେ ଆପେ ଗୁରସ୍ ଦଉଛେ ଆଉ ଫେର୍ ରିଟର୍ଣ୍ଣ କରୁଛେ ରେଙ୍ଗାଲପାଲିକି। ଆମର ଏନେ ଗହତିଆଟା ରେଙ୍ଗାଲପାଲିରା, ରେଙ୍ଗାଲପାଲିକେ ସେ ରିଟର୍ଣ୍ଣ କରୁଛେ। ତାପରେ ସେ ଯାଇକିରି କହିଛନ୍ ଗହତିଆ ଘରନୁ, ଆଉ ଗହତିଆ ଆସିକିରି ଦେଖିଛନ୍। ତାପରେ ତାଙ୍କୁ ସ୍ୱପ୍ନା ବି ହେଇଛେ ଗହତିଆକେ, ଆଉ ମୁଇଁ ଇନ ଅଛେଁ ଆଉ ମୋର୍ ସେବା ଇନ କର ବୋଲିକରି। ଆଉ ଇନ ଷ୍ଟାର୍ଟ ହେଇଛେ ଆମର୍ ଭଜନ କୀର୍ତ୍ତନ, ଆଉ ସମସ୍ତେ ଜାଣିଛନ୍ ଧୀରେ ଧୀରେ କରି। ଆଉ ମନ୍ଦିର ଏବେ ଆଜ୍ଞା ଏଇଟା ପହେଲାନୁ ତାଲପତରର ଗୋଟେ ତାଲପତର ଛେଇକିରି ଛାଇ କରିଥିଲେ, ଆଉ ଇନ ପୂଜା ପାଠ ଆରମ୍ଭ ହେଇଗଲା। ତାପରେ ଧୀରେ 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 କରି ସମସ୍ତଙ୍କର ଅବଦାନ ନେଇକିରି ସମସ୍ତେ ଇନ ସହଯୋଗ କରିକିରି ଏଇଟା ମନ୍ଦିର ଏତେ ଦୂରକେ ଆଇଛେ, ଯେନ୍ଟାକି ଆମର ଏ ମନ୍ଦିରରେ ଶିବ ବାବାଙ୍କର ବଡ଼ ପର୍ବ ହଉଛେ ଶିବରାତ୍ରି। ଆଉ ଏଇ ଶିବରାତ୍ରିଟା ବଡ଼ ଜାକ ଜମକରେ ହେସି, ଆଉ ଶହ ଶହ ଲୋକ, ହଜାର ହଜାର ଲୋକ ଆଏସନ୍, ଆଉ ସମସ୍ତେ ଇନକେ ସହଯୋଗ ବି କରସନ୍। ବହୁତ ଶାନ୍ତି ଶୃଙ୍ଖଳାରେ କାମଟା ଏନ ଯାତ୍ରାଟା ସମାପନ ହେସି। ଏବଂ ଆମର ଏ ମନ୍ଦିରର ଏତେ ଉନ୍ନତି ହେବା ତାର ଆମର MLA chairman, ମାନ୍ୟବର MLA ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ, ଆମର ବ୍ଲକ ଚେୟାରମ୍ୟାନ୍ ଏବେ ଯେନ୍ମାନେ ବର୍ତ୍ତମାନ ଯିଏକି ଭାଇସ୍ ଚେୟାରମ୍ୟାନ୍ ଅଛନ୍ ପଣ୍ଡା ଆଜ୍ଞା, ସେ ବି, ଆଉ ଆମର BDO, PD, collector ସମସ୍ତଙ୍କର ଇନ ଅବଦାନ ଅଛେ। ଆଉ ମନ୍ଦିରକେ ଆମେ ଗୋଟେ ଲୋକ ମାନେ ସମସ୍ତେ ଯେନ୍ତା ଜାଣବେ, ଆହୁରି ଯେନ୍ତା ସମସ୍ତଙ୍କର ଲାଗି ସମସ୍ତେ ଜାଣିକିରି ଇନ ସବୁ ପ୍ରକାର ସୁବିଧା ପାଇକିରି ଇନ ବିହା ହଉଛେ, ବ୍ରତ ହଉଛେ, ଆମର୍ ରୁଦ୍ରାଭିଷେକ ହଉଛେ, ଜଳସେଇ ହଉଛେ, ବହୁତ ସବୁ ପୂଜା ପାଠ ଇନ ହଉଛେ, ଆଉ ସବୁ ପ୍ରକାର ସୁବିଧା ଆମେ ଇନ ଦଉଛୁ।
ହଁ, ତ ବହୁତ ବଢ଼ିଆ ପରିବେଶ ବି ଅଛି ଆଜ୍ଞା। ଆଉ ମୁଇଁ ଆଗରୁ ବି ଆସିଥିଲି ଏଇ ଜାଗାରେ ଯେ ପୁରା ଏସବୁ ଏତେ ଡେଭଲପମେଣ୍ଟ ନାଇଁ ହେଇଥାଇ, ଆଗରୁ ଆସିଥିଲି ଯେ।
ଆଜ୍ଞା।
ଆଉ ହେ ସାଇଡ଼୍ରେ ଦେଖିଥିଲି ମାତ୍ର ବଖରେ ଘର ଥିଲା, ଭୁକୁରିଆ ମିତାଲ ଥିଲା, ହେନ ରନ୍ଧା ବଢ଼ା କରୁଥିଲେ। ଆଉ ଇହାଦେ ଏ ସବୁ ଡେଭଲପମେଣ୍ଟ ଦେଖିକରି ବହୁତ ସୁନ୍ଦର ହିସାବେ ସବୁ ପରିବେଶକେ ପୁରା ବହୁତ ବଢ଼ିଆ କରିଦେଇଛନ୍, ଭଲ ଲାଗୁଛେ। ତ ଆଜ୍ଞା, ଏଇଟା ଆମର ବହୁତ ଭିଉଅର ମାନେ ବି ଦେଖୁଛନ୍, ଯେନ୍ ମାନେ କି ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଛନ୍ ଆଉ ବହୁତ ଭଲ ବି ପାଉଛନ୍ ଏଇ ଚ୍ୟାନେଲକେ, କାହିଁକି ନା ଏଇ ଚ୍ୟାନେଲରେ ବହୁତ ଗୁଡ଼ିଏ ମନ୍ଦିର ପ୍ରତିଷ୍ଠାର, ପଥରଲା ମନ୍ଦିର ହେଲା, କଟାପାଲି ମନ୍ଦିର ହେଲା, ବିଭିନ୍ନ ମନ୍ଦିର ପ୍ରତିଷ୍ଠାର ଛଡ଼ା ଯାଉଛେ। ଆଉ ବହୁତ ଭିଉଅର ମାନେ ବହୁତ ଭଲ ପାଉଛନ୍ ଚ୍ୟାନେଲକେ। ତ ଆମର ଭିଉଅର ମାନଙ୍କର ଲାଗି କାଣା କହିବେ ଏଇ ମନ୍ଦିର ବିଷୟରେ କିଛି?
ବୁଲି ବୁଲା ଆସିବେ କି କାଣା କାଣା କହିବେ?
ଆଜ୍ଞା, ଆମେ ତ ସବୁ ଏଇଟା ଆମର୍ ଶିବ ଭକ୍ତମାନଙ୍କର ଲାଗି ସବୁ ଏଇଟା କରୁଛୁ, ଆମର୍ ଭିଉଅରମାନଙ୍କର ଲାଗି କରୁଛୁ। ସମସ୍ତେ ଇନକେ ଆସୁନ୍ ଆଉ ଇନ ଯାହା ଇନ ଯେତ୍କି ବି ସୁବିଧା ଅଛେ, ଆମର୍ ଆଜ୍ଞା ବି ତ କହୁଥିଲେ ମୋତେ ବହୁତ ଭଲ୍ ଲାଗଲା ବୋଲିକିରି। ଆଉ ଏନ୍ତା ସମସ୍ତେ ବହୁତ ପ୍ରଶଂସା କରୁଛନ୍, ଏଥିରେ ବହୁତ ପ୍ରେସ୍ କରୁଛନ୍। ଆଉ ହେଟା ହିଁ ଆମକୁ ବହୁତ ବଳ ଦେବା, ବହୁତ ତାକତ ଦେବା ଆଗାଡ଼କେ ଆହୁରି ବଢ଼ବାର୍ ଲାଗି। ଆଜ୍ଞା, ଆପଣଙ୍କର ହେ ଗୋଟେ ଗୋଟେ ଯେନ୍ ପଜିଟିଭ୍ ପ୍ରସ୍ତାବ ଗୁଡ଼ାକ ଯେନ୍ ଦଉଛନ୍, ସବୁ ଓପିନିଅନ୍ ଗୁଡ଼ାକ ଦଉଛନ୍, ବହୁତ ଖୁସି ହେଇକିରି ଯାଉଛନ୍, ସେଟା ଆମକୁ ଆଗାଡ଼କେ ନେବାର୍ ଲାଗି ପ୍ରୋତ୍ସାହନ କର୍ବା। ଆଉ ଆପଣମାନେ ଆସୁନ୍, ଦେଖୁନ୍, ଆଉ କାଣା କଲେ ଭଲ୍ ହେବା କହୁନ୍। ଆମେ ସମସ୍ତଙ୍କର ସୁବିଧାର ଲାଗି ଏନ ଆମେ ସେବା କରୁଛୁଁ ଆଜ୍ଞା।
ତ ଆଜ୍ଞା, ଇନୁ ତ ବନ୍ ବି ଅଛେ, ବନ୍ରେ ବି ଆଉ କାଣା କାଣା ସୁବିଧା କରିଛନ୍ କି ଇନୁ?
ଆଜ୍ଞା ଦେଖୁନ୍, ଆମେ ଛୁଆମାନଙ୍କର ଲାଗି ବି ଆମେ ଗୋଟେ ସୁବିଧା କରିଛୁଁ। ଯେନ୍ମାନେ ଚାହିଁବେ ଇନ ଆମେ ଇନ ବୋଟିଂ ବ୍ୟବସ୍ଥା କରିଛୁଁ।
ତ ବେଲେ ଛୁଆମାନେ ଆସିକରି ତାମାନେ ବୋଟ୍ରେ ବୁଲି ପାରବେ ଏଥିରେ?
ହଁ।
ଆଚ୍ଛା।
ସେନ ବୋଟିଂ, ସେଟା ଗୋଟେ ମଜା ନେବେ, ସେ ଗୋଟେ ଏନ୍ଜୟ କରିବେ। ଏବେ ଗୋଟେ ବୋଟ୍ଟେ ଆନିଛୁଁ ଆଉ ସେନ ବୁଲାବୁଲି ବି କରୁଛନ୍। ଆଉ ବହୁତ ସେ କମ୍ ପଇସା ରଖିଛୁ, ଯେନ୍ଟା ସମସ୍ତେ ଦେଇକିରି ଏନ୍ଜୟ କରିପାରିବେ।
ଏନ୍ଜୟ କରିପାରିବେ। ଆଉ ଇଆଡ଼େ ପାର୍କ ଫାର୍କର ବି ବ୍ୟବସ୍ଥା?
ଆଜ୍ଞା, ପାର୍କର ବି ଆମ ପାର୍କ ଲାଗି ବି ଆସିଗଲାନ ଅନୁଦାନ।
ବଗିଚା।
ଆମେ ଏ ମାସେ ଅଧେ ଭିତରେ ଆମେ ଷ୍ଟାର୍ଟ କରିଦେମୁ ଆଜ୍ଞା।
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 ଆଉ ଯାହା ବି ହଉ, ମନ୍ଦିର ଜାଗାରେ ବହୁତ ଲୋକ ଯୋଗଦାନ କରିଛନ୍, ସେଟା ଗୋଟେ ବହୁତ ଭଲ ଲାଗଲା ବି।
ଆଜ୍ଞା।
ଆଉ ଏନ୍ତା ଜାଗା ନିକେ ଯୋଗଦାନ ବି କରବାର କଥା, ଯାହାର ହେଇପାରୁଛେ କିଛି କିଛି ଯଦି ସାହାଯ୍ୟ କଲେ ମନ୍ଦିର ଆଉ ଡେଭଲପମେଣ୍ଟ ହେଇପାରବା ଆଉ ପୁଣ୍ୟ ବି ଅର୍ଜନ କରିପାରବେ। ଆଉ ଆଜ୍ଞାଙ୍କର ସାଙ୍ଗେ ଭେଟ ପଡ଼ିକରି ମତେ ବହୁତ ଭଲ ଲାଗଲା ଆଜ୍ଞା, ବହୁତ ସହଯୋଗ ବି କଲେ।
ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା।
ହଁ ଆଜ୍ଞା।
ଇନୁ ଆମେ ଏନ୍ତା ସୁବିଧା କରୁଛୁ, ଯଦି ଦୁରିଆନୁ ଆସିବେ, ଭକ୍ତମାନେ ଆସିବେ ଇନ ପୂଜା କରବାର୍ ଲାଗି କିମ୍ବା ଅନ୍ୟାନ୍ୟ ଯେକୌଣସି ବ୍ରତ ହେଲା କିମ୍ବା ବାହାଘର ହେଲା, ଇନ ରାତି ଦୁଇ ରାତ ରହିଲେ ବି କୌଣସି ପ୍ରକାର ଅସୁବିଧା ନାଇଁନ ଆଜ୍ଞା। ଆମର ସବୁ ପ୍ରକାର ଇନ ଆମେ ସୁବିଧା ଆଜ୍ଞା, ସବୁ ପ୍ରକାର ସୁବିଧା।
ବେଲେ ଇନୁ ରହିବାର ବି ସୁବିଧା ଅଛି?
ଇନ ରାତି ଆରାମସେ ରହୁଛନ୍ ଆଜ୍ଞା। ଆମେ ସମସ୍ତଙ୍କ ଲାଗି ସବୁ ପ୍ରକାର ସୁବିଧା କରୁଛୁ ଆଜ୍ଞା।
ଆଜ୍ଞା, ଯାହା ବି ହଉ ଆଜ୍ଞା, ଆପଣ ଏତେ ସହଯୋଗ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ହଉ, ନମସ୍କାର ଆଜ୍ଞା।
ହଁ ସାର୍, ନମସ୍କାର। ଆସୁଥିବେ ଆଜ୍ଞା।
ତ ଜାଣିଲେ ଆମର ଝାଡେଶ୍ବର ମନ୍ଦିର କିମ୍ବଦନ୍ତୀ ବିଷୟରେ କାଣା କାଣା ଏଥିରେ ପୂର୍ବର ଘଟଣା ମାନେ। ତ ଇହାଦେ ପଛାଡ଼ର ଏରିଆ ମାନେ ବି ଟିକେ ଆପଣମାନଙ୍କୁ ମୁଇଁ ବୁଲେଇ ଦଉଛେଁ, ଚାଲୁନ୍। ତ ଏଇ ସାଇଡ଼୍ରେ ତାର ପଛାଡ଼ ସାଇଡ଼୍ ଟିକେ ବୁଲି ଆମା ଦେଖୁନ୍। ଆଉ ଇଆଡ଼େ ପୁରା ରୋଡ଼ ହେଇଗଲାନ, ବହୁତ ବଢ଼ିଆ ରୋଡ଼ ବି ବନେଇଦେଲେନ ଇଆଡ଼େ। ଯାଅ। ତ ଏଇଟା ମନ୍ଦିରର ପୂଜକ ଆଜ୍ଞାକୁ ବି ଭେଟିଛେ ଏଇଟା। ଆଉ ଏ ମନ୍ଦିର ବିଷୟରେ ପୂଜକ ଆଜ୍ଞାକୁ ଟିକେ ପଚରାମା। ଆଉ କାଣା କାଣା ଟିକେ କହୁନ୍ ଆଜ୍ଞା ମନ୍ଦିର ବିଷୟରେ। ଆପଣଙ୍କର ନାଁ?
ମୋର୍ ନାଁ ଦୟାସାଗର ମହାପାତ୍ର।
ହଁ, କେନ୍ ଗାଁର?
ମୁଇଁ ରିସୁଡ଼ାରେ।
ଆଜ୍ଞା। କେଉଁ ହେଲା ନାଇନ ଅଛନ୍?
ଏଇନା ବର୍ଷେରୁ ବେଶୀ ହେଲାନ, ବର୍ଷେ 2-4 ମାସ ହେଲାନ।
ହଁ ହଁ
ଆଉ ଏଠାନେ ବଢ଼ିଆ ପୂଜା ପାଠ ବଢ଼ିଆ ଚାଲିଛେ। ସମିତି ବାଲେ ବି ବହୁତ ସୁନ୍ଦର ଇନ ଦେଖରେଖ କରୁଛନ୍।
ଆଜ୍ଞା ଆଜ୍ଞା
ଯଜମାନ ମାନେ ବି ଆସିକରି ବହୁତ ସୁନ୍ଦର ଇନ ତାଙ୍କର କାମ ମନ୍ଦିର ବିହା କରୁଛନ୍। ବଢ଼ିଆ ଇନ କାମ ଚାଲିଛେ।
ଆଉ ବିହା ବଢୁ ତ ବହୁତ ବଢ଼ିଆ ସୁବିଧା ବି ଅଛି।
ସବୁ ଚାଲିଛେ। ଆଉ ଆମର ଇନ ଜବ ଜଲସେଇ ବି ଯେନ୍ଟା ବି ହଉଛେ, ଭାରି ଲୋକ ହଉଛେ।
ହଁ, ଆଜି ଏଇଟା ଜଲସେଇଟି ଅଛେ ଆଉ ବିହାଘର ଦୁଇଟା ଅଛେ ନା?
ଯୁଡ଼େ ଜଲସେଇ ଅଛେ।
ଯୁଡ଼େ ଜଲସେଇ ଅଛେ।
ଯୁଡ଼େ ଜଲସେଇ ଅଛେ, ଗୋଟେ ବିହା ଅଛି।
ଆଜ୍ଞା, ବେଲେ ହଁ, ବେଲେ ଆପଣ ଇନ ରହି ଯାଉଛନ୍ ନା?
ଆଉ ଗୋଟେ ଅଭିଷେକଟେ ହଉଛି। ହଁ, ଇନ ରହୁଛୁ।
ଆଜ୍ଞା, ହଉ ଆଜ୍ଞା, ନମସ୍କାର।
ଠିକ।
ଆଉ ଇଆଡ଼େ ବୋଟିଂ ଲାଗି ଦେଖୁନ୍, ଏଇଟା ବୋଟିଂ କରବାର୍ ଲାଗି ବି ସୁବିଧା ହେଇଛେ। ଆକ୍ଚୁଆଲି ଏଇଟା ବଡ଼ ଲୋକର୍ ଲାଗି ଆଜ୍ଞା, ଛୋଟ ମାନଙ୍କର ଲାଗି ବୋଲି କହିଦେଇଥିଲେ, ଛୋଟ ମାନଙ୍କର ଲାଗି ନୁହେଁ କି ଏଇଟା?
ବଡ଼ ଲୋକ।
ବଡ଼ ଲୋକର୍ ଲାଗି, ଛୋଟ ଛୋଟ ଛୁଆମାନଙ୍କର ଲାଗି ନୁହେଁ। ଆଉ ଗୋଟେ କଥା ଇନୁ ମୁଇଁ ଦେଖିଲି, ମତେ ଟିକେ ନା ଭଲ ଲାଗଲା, ଯେନ୍ଟା ମତେ ଟିକେ ନା ଭଲ ଲାଗେ ମୁଇଁ କହି ପକାସି। ଆଉ ଏଇ ସାଇଡ଼୍ରେ ଦେଖୁନ୍, ବନର ସାଇଡ଼୍ ସାଇଡ଼୍ରେ କେତେ ଅପରିଷ୍କାର କରିଛନ୍। ଯାତ୍ରୀମାନଙ୍କୁ ଗୋଟେ ଅନୁରୋଧ ହେ, ଏନ୍ତା ମଇଲା ଝଇଲା ଟିକେ ନା ପକାବେ, କାହିଁକି ନା ମନ୍ଦିର ପରିବେଶ ହେ, ପରିଷ୍କାର ପରିଚ୍ଛନ୍ନ ରଖିଲେ ଟିକେ ଭଲ ହେ।
ଆଉ ଇଆଡ଼େ ଦେଖୁନ୍, ଶିବ ଭଗବାନଙ୍କ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଟେ, ଅଧା ଶିବ ଅଧା ପାର୍ବତୀ।
ତ ଆମମାନଙ୍କର ଗୋଟେ ଦାୟିତ୍ୱ ଏ ଆଜ୍ଞା ମାନେ, ତ ଏନ୍ତା ପରିବେଶକେ ଟିକେ ସ୍ୱଚ୍ଛ ରଖମା, ତାହେଲେ ଏଇଟା ଆଉ ଟିକେ ଭଲ୍ ହେଇପାରବା। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ବନେ ପ୍ରସିଦ୍ଧ ଜାଗାଟେ। ଆଉ ଏଇ ଜାଗା ନିକି ଆପଣମାନେ ଆସୁନ୍ ଦିନେ, ବହୁତ ବଢ଼ିଆ ଲାଗ୍ସି। ଆଉ ମେନ୍ କରି ଶ୍ରାବଣ ମାସ ଆଉ ଶିବରାତ୍ରି ଦିନ ତ ବହୁତ ଭିଡ଼ ହେସନ୍। ଆଉ ଏଇଟା ଦାଦାଟାକର ବିହାଘର ଚାଲିଛେ ବେଲେ ଏଇଟା ଆସିଛନ୍, ଆଉ ଗୋଟେ ଦାଦା ଆସିଯାଇଛନ୍, ଏଇଟା ରବି ଦାଦା। ଆଉ ଇଆଡ଼େ ପେନ୍ର ସୁବିଧା ବି କରାହେଇଛେ, ଦେଖୁନ୍ ମୟୂରଟି ଅଛନ୍।
କେତେ ସୁନ୍ଦର କରି ପୁରା ଏଇଟା ବନା ହେଇଛେ ଦେଖୁନ୍। ତ ମନ୍ଦିରର ଭ୍ୟୁଜ୍ ଟିକେ ଦେଖିଦଉନ୍। ଏଇଟା ପିପଲ ଗଛ ମାନେ ଅଛେ। ଆଉ ଇଆଡ଼େ ଗୋଟେ ଶନିଶ୍ଚର ବାବାଙ୍କର ମନ୍ଦିର ଗୋଟେ ଅଛି, ଏଇଟା ଦେଖୁନ୍।
ଆଉ ଏଇଟା ବିହା ଚାଲିଛେ, ସେଥିର୍ ଲାଗି ଏଇଟା ବରାତି ପାର୍ଟିଟା ପହଞ୍ଚି ଆସିଲେନ ଦେଖୁନ୍। ତ ଏଇଟା ଦେଖୁନ୍, ବିହାଟେ ଚାଲିଛେ, ହେଥିର୍ ଲାଗି ଏଇଟା ବରାତି ପହଞ୍ଚି ଆସିଲେନ ଏଇଟା। ତ ଆଜି ଦୁଇଟା ବିହା ଅଛେ ଏଇଟା। ଆଉ ଜଲସେଇ ବି ଦୁଇଟା ଅଛି ଆଜି। ଆଉ ଇଆଡ଼େ ଦେଖୁନ୍, ଏଇଟା ଭୋଜି ଭାତି ଚାଲିଛେ ଇଆଡ଼େ।
ॐ ପ୍ରଭୁମି ସମନି ସମହେ ସଗୁଣ ଗୁଣହୀନ ମହେ ସକଲାଭରଣ ରଣନିର୍ଜିତ ଦୁର୍ଜୟ ଦୈତ୍ୟପୁରं ପ୍ରଣମାମି ଶିବं ଶିବକଳ୍ପତରୁ।
ତ ଏଇଟା ଦେଖୁନ୍, ମନ୍ଦିର ଭିତରର ଶିବଲିଙ୍ଗ ଆଉ ନାଗ। ଆଉ ଏଇଟା ଦେଖୁନ୍, ଲାୟନ୍ସ କ୍ଲବ ବରଗଡ଼ ତରଫରୁ ଏଇଟା ଲାୟନ୍ସ ଶୀତଳ ନୀରଧାରା, ତାମାନେ ପାଣିର ବ୍ୟବସ୍ଥା କରାହେଇଛେ, ପିଇବାର ପାଣିର।
ତ ଏବେ ଆଉ ଜଣେ ଭାଇ ଭେଟ ପଡ଼ିଛନ୍, ସ୍ୱପ୍ନିଲ ଭାଇ। ନମସ୍କାର। ଠିକ ତ? ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲେ, ଝାଡେଶ୍ବର ମନ୍ଦିର ବହୁତ ବଢ଼ିଆ ଲାଗଲା ବି। ତ ଆପଣମାନେ ବି କେବେ ଦିନେ ଆସୁନ୍ ବୁଲି, ଆଉ ବହୁତ ଭଲ ଜାଗାଟିଏ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି ଜଣାବେ, ଆଉ ଯଦି ଭଲ ଲାଗିଥିବା ବେଲେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଯଦି ନୂଆ କରି ଚ୍ୟାନେଲ୍ରେ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ସେୟାର ବି କରିଦେବେ। ତ ଆଜି ଇନୁ ରଖୁଛେଁ, ଏବା ତର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଭେଟ ପଡ଼ମା। ଧନ୍ୟବାଦ।